No Gungunu, happy birthday Gungunu, happy birthday.
Hi friend, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ପୁଅର ଡେଟ୍ରେ ବାର୍ଥଡେ। ଆଉ ପୁଅର ତିଥିର ବାର୍ଥଡେ କେମିତି କ'ଣ ଆମେ ତାକୁ ସରପ୍ରାଇଜ୍ ଦେଇଥିଲୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ଏଇଟା ହେଉଛି ତାର ଡେଟ୍ରେ ବାର୍ଥଡେ। ଆଉ ଏ ଡେଟ୍ର ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ମୋ ଶାଶୁ, ଶ୍ୱଶୁର, ମୋ ଭାଇ ସମସ୍ତେ ଆସିଛନ୍ତି। ତ ଆମେ ସମ୍ବଲପୁର ଯିବୁ ବୁଲିବା ପାଇଁ। ଆଉ ସମ୍ବଲପୁର କେଉଁ କେଉଁଠିକି ଯାଉଛୁ, ମୁଁ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଫାଷ୍ଟ କିନ୍ତୁ ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆମେ ଯିବୁ। ତ ଏଇଟା ଆମେ ଏବେ ଯାଉଛୁ, ରାସ୍ତାରେ ଅଛୁ। ପୁଅର ଦେହ ବି ଟିକେ ଗଡ଼ବଡ଼ ଅଛି, ହେଲେ ବି ତାର ମନ ଅଛି ବୁଲାବୁଲି ପାଇଁ, ତ ଆମେ ଯାଉଛୁ। ଆଉ କେଉଁଠିକି ଗଲୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଝାରସୁଗୁଡ଼ାରୁ ସମ୍ବଲପୁରରେ ଦହିବରା ଫାଇନାଲି ମିଳିଲା। ଆଉ ସୁନୁର ତବିୟତ ପୁରା ଖରାପ, ପୁରା ବେହାଲ ହେଇଯାଇଛି ସେ।
ତ ଏବେ ଆମେ ଚାଲିଲୁ ମାଙ୍କ ଦର୍ଶନ କରିବା ପାଇଁ। ତ ଏବେ ଆମେ ଯାଉଛୁ।
ବାର୍ଥଡେ ବୟର ମୁହଁ ଶୁଖି ଯାଇଛି। ଫୋନରେ ବିଜି। ଏବେ ସମ୍ବଲପୁର କହି ସମଲେଶ୍ୱରରୁ ଯାଉଛୁ। ଏଇଟା ବାହାରୁ ଦର୍ଶନ କରି। ପୁଅର ଦେହ ଆକ୍ଚୁଆଲି ଖରାପ, ଯେଉଁଥିପାଇଁ ଆମେ କିଛି ଭିଡ଼ିଓ ବନେଇ ପାରୁନୁ, ଖାଲି ଜଷ୍ଟ ତ ସମଲେଶ୍ୱରରୁ ଏଇଟା ତାର କ'ଣ ଗେଟ୍ଟା, ମେନ୍ ଗେଟ୍ଟା।
ମେନ୍ ଗେଟ୍ଟା ଏଇଟା। ଆମେ ଏବେ ଏଣ୍ଟ୍ରାନ୍ସରୁ ବାହାରିଲୁ।
ଆଉ କ'ଣ ଯୁଆଡ଼େ ବୁଲିବା କଥା କ'ଣ ବୁଲିବୁ, ପୁଅ ତ ପୁରା ହାଲିଆ ହେଇଯାଇଛି। ଦେଖାଯାଉ କ'ଣ ହେଉଛି।
ତ ସମଲେଶ୍ୱରୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ବାହାରିଲୁ ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ଆଉ ସମଲେଶ୍ୱରୀଠୁ ଘଣ୍ଟେଶ୍ୱରୀ ଯିବା ପାଇଁ ବହୁତ ବଢ଼ିଆ ରୋଡ଼ ହେଇଯାଇଛି, ଯେଉଁଟାକି ଆମେ କେବେ ଯାଇନଥିଲୁ ସେଇପଟ ରୋଡ଼ରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ। ଆଉ ଯେହେତୁ ସମ୍ବଲପୁର ଯାଇଛୁ, ସମଲେଶ୍ୱରୀ ଘଣ୍ଟେଶ୍ୱରୀଙ୍କୁ ଦର୍ଶନ ନ କରିକି ବି ଆସିହେବନି। ତ ଏଇଟା ଆମେ ଯାଉଛୁ, କିନ୍ତୁ ଆମର ଭାଗ୍ୟରେ ବୋଧେ ନାହିଁ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଆଉ 7 କିଲୋମିଟର ଥାଏ ଘଣ୍ଟେଶ୍ୱରୀରେ ପହଞ୍ଚିବାର। ପୁଅର ପୁରା ଗାଡ଼ି ଭିତରେ ଉଲ୍ଟି ହେଇଗଲା, ଯେଉଁଥିପାଇଁ ଆମେ ଭାବିଲୁ ଆମେ ଘରକୁ ହିଁ ରିଟର୍ଣ୍ଣ କରିବୁ, କାହିଁକିନା ପୁଅର ମାନେ ଦେହ ବହୁତ ଜୋରେ ଖରାପ ହେଇଯାଉଥିଲା, ଯେହେତୁ ସେ କିଛି ଖାଉନଥିଲା ଆଉ ପେଟ ପୁରା ଗରମ ହେଇଯାଇଥିଲା। ତା ପୂର୍ବ ଦିନ ସେ ରୋଲ୍ ଖାଇ ଦେଇଥିଲା ଆଉ ଚିକେନ ରୁଟି ଏମିତି ଖାଇ ଦେଇଥିଲା, ଯେଉଁଥିପାଇଁ ତାର ଗରମ ପେଟ ପୁରା ହେଇଯାଇଥିଲା, ଖାଇବା ଟିକେ ଗଡ଼ବଡ଼ ହେଇଯାଇଥିଲା ତାର। ତ ସିଏ କିନ୍ତୁ ଯେତେବେଳେ ଉଲ୍ଟି ହେଲା ତାକୁ ଠିକ୍ ଲାଗୁଥିଲା। ସିଏ କହୁଥିଲା କି ନାଇଁ ପାପା, ଆଉ ମୋର ବାର୍ଥଡେ ମୁଁ ସେଲିବ୍ରେଟ୍ କରିବି, ଆସିଛି। ଏମିତି ହେଇକି କେଉଁଠି ତ ସେଲିବ୍ରେଟ୍ ହେଲା ମୁଁ କହିବିନି ଏବେ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ। ନେକ୍ସଟ ଭିଡ଼ିଓରେ ମୁଁ ଦେବି, ଏଇ ଭିଡ଼ିଓରେ ତ ଏମିତି ହେଇକି ଏଇଟା ଆମେ ଏବେ ରିଟର୍ଣ୍ଣ କରୁଛୁ। ଏଇ ଦେହ ଖରାପ କରି କୁଆଡ଼େ ବି ବୁଲି ହଉନି, ଜାଣିଛୁ ନା ନାଇଁ? ବାନ୍ତି କରିକି କାଲି ଯିବୁ? ହଉ।
ଏଇଟା ପୁରା ବୁକ୍ କରିଦେଇଛୁ ତୁ ସବୁ, ଏଇ ରୁମଟା ପୁରା ବୁକ୍।
ଏତିକି କଥା କହିଥିଲେ ଆମେ ଘଣ୍ଟେଶ୍ୱରୀ ଯାଇକି ଫେରିଥାନ୍ତୁ।
ଏତିକି ରୁମ୍ ବୁକ୍ ଆମର ନା?
ହଁ, ପୁରା ରୁମ୍ ବୁକ୍ କଲେ, ପୁରା ହୋଟେଲ।
ପୁରା ହୋଟେଲ ବୁକ୍ କରିଦେଇଛୁ ତ।
ଶୁଣୁ, କେମିତି ତୁ ଉଲ୍ଟି କଲୁ ଗାଡ଼ି ଭିତରେ?
ହଁ।
କ'ଣ ଖାଇବୁ?
କଣ ଖାଇବୁ ରେ? ପନିର ନା କଣ?
ଆଜି ସିଏ ଅର୍ଡର କରିବ ମୋମୋ।
ପାଣି ବୋତଲ ଆଉ ଗୋଟେ ଦେଇଦବ।
1000 ଟଙ୍କା ୱେଷ୍ଟ ହେଇଯିବ। ଏଇ ଶୁଣୁ, 1000 ଟଙ୍କା ୱେଷ୍ଟ କ'ଣ ପାଇଁ ହବ ଯେ?
ଖତରନାକ।
ଏଇଟା କ'ଣ? ଏଇଟା
ଏଇଟା ମିକ୍ସ ବୋଧେ ଅଛି ନା? ମିକ୍ସ କରି। ଏଇଟା ଅଛି ପନିର, ଏଇଟା ମସରୁମ୍। ଆଉ ଗୋଟେ ମଗେଇଥିଲେ ନା ମସରୁମର ଯୋଉ। ବାର୍ଥଡେ ବୟର ବଟର ନାନ୍।
ସବୁ ଖାଇଦବୁ କି ଆଜି?
ବଟର ନାନ୍ ପଡ଼ିଗଲା।
ତୁ ଏତେ ସବୁ ଖାଇଦବୁ ଜିନିଷ?
ତମେ ବଟର ନାନ୍ କ୍ୟାନସଲ କରିବ କି?
ନା, ବଟର ନାନ୍ ଆସୁଛି ତୋର।
ପୁଣି ସିରିୟସ୍ ନେଇଗଲା।
ସିରିୟସ୍ ନେଇଗଲା ସେ, ମୁଁ ମଜା କରୁଥିଲି।
ସେତିକି।
ବାର୍ଥଡେ ବୟର ବଟର ନାନ୍। ଆଉ ଟିକେ
ଆଉ
ଉଠଉଛ କି ତମେ?
ହୁଁ।
ତାଙ୍କୁ ଫୋନ ଖାଇବା ଆରମ୍ଭ କରିଦେବା, ଭୋକ ହେଲାଣି ନା? ନାଇଁ କି ସୁନୁ, ଭୋକ ହେଲାଣି ନା? ଖାଇବା ଷ୍ଟାର୍ଟ କରିଦେବା।
ଚକୋଲେଟ।
ଇଏ, ହଁ।
ହଉ, ଠିକ ଅଛି, ହେଲା ଆଉ। ଡବଲ ଧମାକା ଆଜି। ପୁଣି ଜେଜେଙ୍କ ବାର୍ଥଡେ ଯେ ସୁନୁ, ପୁଣି ଜେଜେଙ୍କ ବାର୍ଥଡେରେ ଖିଆ ହେଲା ସବୁ ଏରା। ତୁ ଭାବେନି ତୋ ବାର୍ଥଡେରେ ହେଲା ବୋଲି। ଆଁ? ତୁ ତ ବାନ୍ତି କରି ପଡିଥିଲୁ ନା?
ଇଏ ଜେଜେ ନାତି ସାଙ୍ଗ ହେଇକି କେକ୍ କାଟିବ। ଆଉ ଦି ଜଣ ମିଶିକିରି କେକ୍ କାଟିବ ଗୋଟେ।
ସାର୍ଟିଫିକେଟ ଦେଖିଲାକୁ ମୁଁ ଦେଖିଲି କଣ ଗୋଟେ ଯେ କହିଲି ବାପାଙ୍କ ବାର୍ଥଡେ ତ। ସରିଗଲା ଖାନା ପିନା, ଆଉ ଚାଲି ବି ହଉନି। ଖାଇବୁ?
ଖାଇବୁ?
ନା, ତୁ ଖାଇବୁ ଆନୁ? ହୋଟେଲଟାକୁ ଦେଖା ହଉଛି ନାଇଁ କି, କୋଉଠି କଣ ଲାଗିଛି କଣ ନାହିଁ। Ice cream party. ବାବାଙ୍କର ଖୋଲା ହେଇନି ପ୍ୟାକେଟରୁ।
ଢାବା ପାର୍ଟି, ଢାବା ପାର୍ଟି।
ତ ଆମେ ଖାଇବାରେ ପୁରା 2 ଘଣ୍ଟା ଆମର ଏଠି, ମାନେ ରେଷ୍ଟ ସହିତ ଖାଇବା ବି ଟିକେ ଟିକେ ଚାଲିଥାଏ। ଏମିତି 2 ଘଣ୍ଟା ପଳେଇଲା କୋଉଠି ଆମେ ଜାଣି ହେଲାନି। ଯଦି ହେଇଠି ଟିକେ ସମୟ ପୁଅ ରେଷ୍ଟ ନ କରିଥାନ୍ତା ବି, ସେ କୁଆଡ଼େ ବି ବୁଲି, କାହିଁକିନା ବହୁତ ଜୋରେ ଖରା ଏବେ ହେଉଛି, ତ ସେ ବୁଲି ବି ପାରିନଥାନ୍ତା। ତାପରେ ଟିକେ ବୁଲିଲା ପରେ ଆମେ ବାହାରିଲୁ କି ଆମେ ନେକ୍ସଟ ଯୋଉଠିକି ଯିବା କଥା ସେଇଠିକି। କିନ୍ତୁ ତା ଯିବା ପୂର୍ବରୁ ପୁଅର କେକ୍ ନିଆ ହବ ଆଉ କ'ଣ କ'ଣ ଟିକେ ନେବାର ଥିଲା। ତ ଏଇଟା ଆମେ ଯାଉଛୁ। ତ ଏମିତି ଟିକେ ଟିକେ ମସ୍ତି ମଜାକ ଚାଲିଛି। ତା ସହିତ ପୁଅର ଯେହେତୁ ଟିକେ ଦେହ ଖରାପ ହେଇଗଲା, ସବୁ ଟିକେ ବିଗିଡ଼ିଗଲା, କିନ୍ତୁ ସବୁ ଠିକ୍ଠାକ୍ ଚାଲିଛି। ଆପଣମାନେ ପୁଅର ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁଅ ନା ସବୁବେଳେ ମାନେ ସେ ଯେ ତାକୁ ତା ଟାୟାର୍ଡନେସଟା କାହାକୁ ଦେଖାଏନି ସେ, ମୁଁ ଏତେ ଟାୟାର୍ଡ ଅଛି ବୋଲି। ତାକୁ ଧରିବାକୁ ପଡ଼େ, ହେଲେ ସେ ଏନ୍ଜୟ ପୁରା କରୁଥାଏ। ତ ଏଇଟା ହେଉଛି ବୁର୍ଲାର ଯେଉଁ ପ୍ଲାନେଟୋରିୟମ୍ ଅଛି। ତ ସେଇ ପ୍ଲାନେଟୋରିୟମ୍ ଦେଇକି ହିଁ ଆମେ ଯିବୁ ଯୋଉଠିକି ଯିବା କଥା।
ତାପରେ ଆମେ ଖୋଜି ଖୋଜି ସବୁ କେକ୍ ସପ୍ ବନ୍ଦ ଥାଏ। ଏଇଟା ଗୋଟେ ଖୋଲା ଥିଲା, ଯେଉଁଟାକି ମୁଁ ଭାବୁଥିଲି ଏତେ ଟେଷ୍ଟ ହେଇନଥିବ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା ସେ କେକ୍ର। ସେ ଦୋକାନ ନାହିଁ ମୋର ମନେ ନାହିଁ। ତ ଏଇଠୁ କେକ୍ ନେଇକି ଆମେ ଗଲୁ ନେକ୍ସଟ ଯେଉଁଠିକି ଯିବା କଥା ଆମର ଥିଲା, ଯେଉଁଠି ବାର୍ଥଡେ ସେଲିବ୍ରେଟ୍ ହେବ ପୁଅର। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଇଏ ହେଉଛି ସମଲେଶ୍ୱରର କିଛି ଫଟୋ ଆମେ ଯେଉଁ ଉଠେଇଥିଲୁ, ଫ୍ୟାମିଲି ଫଟୋ। ତ ଏମିତି ଥିଲା ମୋର ଭିଡ଼ିଓ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.